ପ୍ରଥମ ପ୍ରଚେଷ୍ଟାରେ ଓ.ଏ.ସ ପାଇଛନ୍ତି ଜମଧର ବଡଗାଁ ମାଟିର ଝିଅ ଦିବ୍ୟଜ୍ୟୋତି ଜେନା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜମଧର ଗ୍ରାମ ପଞ୍ଚାୟତ ବଡଗାଁ ଗ୍ରାମର ଦୈତାରୀ ଜେନାଙ୍କ ଝିଅ ଦିବ୍ୟଜ୍ୟୋତି ଜେନା ବିନା କୋଚିଂରେ ନିଜ ପ୍ରଚେଷ୍ଟା ବଳରେ ପ୍ରଥମ ଆଟେମ୍ପ୍ଟ ଓ.ଏ.ସ ପରୀକ୍ଷାରେ 453 ରାଙ୍କ ରଖି ସଫଳ ହୋଇଛନ୍ତି। ଏହାର ଖୁସିରେ ଜମଧର ପଞ୍ଚାୟତର ସମସ୍ତ ଗ୍ରାମବାସୀ ଗର୍ବିତ ଅନୁଭବ କରୁଛନ୍ତି। ଏହି ସଫଳତା ପାଇଁ ବିଭିନ୍ନ ଆଡୁ ଦିବ୍ୟଜ୍ୟୋତିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଜେପି ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଉପିନ କୁମାର ରାଉତ, ଜମଧର ସରପଞ୍ଚ ରାଜକିଶୋର ଖୁଣ୍ଟିଆ ପ୍ରମୁଖ ଆଜି ଦିବ୍ୟଜ୍ୟୋତିଙ୍କ ବାସଭବନରେ ପହଞ୍ଚି ମିଠା ଖୁଆଇ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦିବ୍ୟଜ୍ୟୋତିଙ୍କ ଏତେ ବଡ଼ ସଫଳତା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ ଅନୁଭବ କରୁଛି ବୋଲି ଶ୍ରୀମତୀ ଗୀତାଞ୍ଜଳି ସେଠୀ କହିଥିଲେ। ବାପାଙ୍କ ସ୍ୱଳ୍ପ ଆୟରେ ଝିଅ ଆଜି ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛି, ତାଠାରୁ ଆଉ କିଛି ବଡ଼ କଥା ନାହିଁ। ତେଣୁ ଦିବ୍ୟଜ୍ୟୋତି ଆଗାମୀ ଭବିଷ୍ୟତରେ ଜିଲ୍ଲାର ନାଁ କରୁ, ଆହୁରି ଉଜ୍ଜ୍ୱଳିତ କରୁ ବୋଲି ମୁଁ ଭଗବାନ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ। କେନ୍ଦ୍ରାପଡ଼ାରୁ bureau report, breaking news Odia.
ନିଶ୍ଚିତ ରୂପେ ଗୋଟେ ଖୁସିର କଥା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜମଧର ପଞ୍ଚାୟତର ବଡ଼ଗାଁର ଦିବ୍ୟଜ୍ୟୋତି ଜେନା, ଯିଏକି ଓ.ଏ.ସ ପାଇଛନ୍ତି ଏବଂ ଆଉ ଜଣେ ଆମ ଏଇ ଅଞ୍ଚଳର ଆଉ ଜଣେ ମଧ୍ୟ ଭଲ ଶୈଳେନ୍ଦ୍ର କୁମାର ମହାନ୍ତି, ସିଏ ମଧ୍ୟ ପାଇଛନ୍ତି, ଓ.ଏ.ସ ପାଇଛନ୍ତି। ତେଣୁ ଏ ଦୁଇ ଜଣଙ୍କ ପାଇଁ ଆମ ଅଞ୍ଚଳ ଗର୍ବିତ ଆଉ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଏମାନଙ୍କର ଚଲାପଥ କୁସୁମିତ ହେଉ, ସମାଜ ପାଇଁ ଏମାନଙ୍କର କର୍ମମୟ ଜୀବନରେ ସମସ୍ତଙ୍କ ମୁହଁରେ ଖୁସି ହସ ଭରନ୍ତୁ ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂରେଇ ଦିଅନ୍ତୁ। ଯାହା ସବୁ ହେଇଛି, ଏମାନେ ପିଲାଟି ଦିନରୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସେମାନେ କାମ କରିବେ ଏବଂ ତାଙ୍କ କାମ କାର୍ଯ୍ୟଦକ୍ଷତା ତାଙ୍କର ଯେମିତି ଭାବରେ ସେମାନେ ଓ.ଏ.ସ ପାଇଛନ୍ତି ଯେଉଁ ପରିଶ୍ରମ କରି, ସେଇଭଳି ପରିଶ୍ରମର ଶ୍ରେୟ ସମସ୍ତ ଜନସାଧାରଣଙ୍କ ପାଇଁ ଯାଉ ଏବଂ ସମସ୍ତେ ତାଙ୍କ ମାଧ୍ୟମରେ ଉପକୃତ ହୁଅନ୍ତୁ। ଏହା ହିଁ ଆମେ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଏହା ହିଁ କାମନା କରିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦିବ୍ୟଜ୍ୟୋତି ଜେନା। ମୁଁ ବିଏସସି ବିଏଡ୍ କରୁଥିଲି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ। ଏବେ ରିସେଣ୍ଟଲି ଆଡ଼ମିସନ୍ କରିଥିଲି ଏମ୍ଏଡ଼୍ରେ ନଳିନୀ ଦେବୀ କଲେଜ ଅଫ୍ ଟିଚର ଏଜୁକେସନରେ। ମୁଁ ଓପିଏସସି ସିଏସସି 2022ରେ 453 ରାଙ୍କ ରଖିଛି ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା and without any coaching. And ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମ୍ୟାମ୍କୁ ଏବଂ ଗୁରୁଜନମାନେ ଆସିଲେ, ତ ତାଙ୍କରି ଆଶୀର୍ବାଦ ପାଇଁ ହିଁ ସବୁକିଛି। ଏ ସଫଳତାର ଶ୍ରେୟ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମୋର ପରିବାର ବର୍ଗ ଏବଂ ବନ୍ଧୁଗଣ, ଗୁରୁଜନଙ୍କ ଆଶୀର୍ବାଦ। ତାଙ୍କ ବିନା ତ କିଛି ନାହିଁ। ତ ତାଙ୍କୁ ହିଁ ମୁଁ ସବୁ ମୋର ସଫଳତାର ଶ୍ରେୟ ଦେବାକୁ ଚାହୁଁଛି।
ବାର୍ତ୍ତା ଦେବେ ଆପଣଙ୍କ ଭଳି ଯୁବପିଢ଼ି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଛୋଟବେଳୁ ହିଁ ସମାଜ ପ୍ରତି କିଛି କରିବାର ଥିଲା। There has always been a sense of responsibility and accountability towards the society. ମୁଁ ମୋର କ୍ଷମତା ହିସାବରେ ମୁଁ ମୋର କର୍ତ୍ତବ୍ୟ ପରିବହନ କରିବା ପାଇଁ ସବୁବେଳେ ଚେଷ୍ଟା କରିବି ଏବଂ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା, ଆପଣମାନଙ୍କ ସହଯୋଗ ଦ୍ୱାରା ଆମେ ଏକ ଭଲ ସମାଜର ଗଠିବାର ନିଶ୍ଚୟ ଉଦାହରଣ ଦେଇପାରିବା।
ଆପଣ ସରକାରୀ କର୍ମଚାରୀ ହେବେ, ସରକାରଙ୍କ ସେବାରେ ଲାଗିବେ, ସାଧାରଣ ଲୋକଙ୍କୁ ସେବା ଦେବେ। ଆପଣ କ'ଣ ମନୋବୃତ୍ତି ରଖିଛନ୍ତି? ଏବେ ଯେଉଁ ସମାଜ ଯେମିତି ଚାଲିଛି, ଆପଣ କ'ଣ ମନୋବୃତ୍ତି ରଖିଛନ୍ତି?
ମୋର ପ୍ରଥମ ଚେଷ୍ଟା ରହିବ କି ସରକାରଙ୍କ ମାଧ୍ୟମରୁ ଯାହା ବି କିଛି ଆସୁଛି, ସ୍କିମ୍ସ ବଗେରା ହଉ, କିଛି ବି ଇନିସିଏଟିଭ୍ ହଉ, ତାର ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚାଇବା ମୋର ପ୍ରଥମ ଚେଷ୍ଟା ରହିବ। ତାପରେ ଯେହେତୁ ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ, ମୁଁ କିଛି ଶିକ୍ଷା ମାଧ୍ୟମରେ ବି କିଛି ଲୋକଙ୍କ ସେବା କରିବା ପାଇଁ ଚାହୁଁଛି। ମେନ୍ ଫୋକସ୍ ମୋର rural development, women empowerment, then education ଉପରେ ରହିବ।
ଉପିନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ସାର୍ କହିବେ, ଆଜି ଆସିଛନ୍ତି ଏଠିକି?
ଇଏ ଯେଉଁ ଆମର ଜମଧର ପଞ୍ଚାୟତର ବଡ଼ଗାଁର ଆମର ଦୈତାରୀ ଜେନାଙ୍କ ଝିଅ ଯେଉଁ ଆଜି ଓ.ଏ.ସ ପାଇଛନ୍ତି। ଦୈତାରୀ ଜେନା ଆମ ସଂଗଠନ ସହିତ ପିଲାଦିନରୁ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସାଂଗଠନିକ ସଂସ୍କାର ପ୍ରଭାବ ତାଙ୍କ ପରିବାର ଉପରେ ପଡ଼ିଛି, ବିଶେଷ କରି ପିଲାମାନଙ୍କ ଉପରେ ପଡ଼ିଛି, ଯେଉଁଥିପାଇଁ ତାଙ୍କର ଯେଉଁ ପ୍ରତ୍ୟାଶା ଥିଲା ଶ୍ରେଷ୍ଠତା ହେବା ପାଇଁ, ଗରିବ ହେଲେ ମଧ୍ୟ ସେ ଗରିବ ତାକୁ ବାଧା ସୃଷ୍ଟି କରିପାରିନି। ସେ ଆଜି ସଫଳତା ପାଇଛନ୍ତି ଏବଂ ଓ.ଏ.ସ ମଧ୍ୟ ପାଇଛନ୍ତି ଏବଂ ତାଙ୍କ ବାପା ଜଣେ ସାଧାରଣ ଟ୍ୟୁସନ୍ ଟିଚର ହିସାବରେ କାମ କରନ୍ତି ବୃତ୍ତିରେ।
ଏବଂ ସେମିତି କିଛି ପରିବାରର ଆୟ ନଥିବା ସତ୍ତ୍ୱେ ବି ପିଲାମାନଙ୍କୁ ସେ ମଣିଷ କରିବାରେ ସହାୟକ ହୋଇଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କ ବାପା ମାଆଙ୍କର ନୀତି ଆଦର୍ଶରେ ପରିଚାଳିତ ହୋଇ ଆଜି ସଫଳତା ପାଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଏବଂ ତାଙ୍କୁ ସ୍ୱାଗତ କରୁଛି। ସେ ଆଗେଇ ଆସନ୍ତୁ। ପ୍ରଶାସନିକ ଅଧିକାରୀ ହିସାବରେ ସମାଜରେ ଯେହେତୁ ସେ ତଳ ସ୍ତରରୁ ଆସିଛନ୍ତି, ଦୁଃଖ କ'ଣ ଜାଣିଛନ୍ତି, ତେଣୁ ଦୁଃଖୀ ଦୀନ ଦରିଦ୍ରମାନଙ୍କର ସେବା କରିବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ଏତିକି ପ୍ରଭୁ ବଳଦେବଙ୍କ ନିକଟରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ମୁଁ ଦୈତାରୀ ଜେନା।
ଆପଣଙ୍କ ଝିଅ ଯେଉଁ ଆଜି ସରକାରୀ ସେବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ଓ.ଏ.ସ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି, କ'ଣ?
ମୁଁ ବହୁତ ଖୁସି ଅଛି। ପ୍ରଥମରୁ ଯେତେବେଳେ ମୁଁ ତାକୁ ପାଠ ପଢ଼ିଲି, ତା'ର ଶୃଙ୍ଖଳିତ ଜୀବନ କେମିତି ମାନେ ଆଗକୁ ବଢ଼ିବ, ସବୁବେଳେ ଶୃଙ୍ଖଳା ଶିଖାଏ, ଭଲ ମଣିଷଟିଏ ହେବା ପାଇଁ ସବୁବେଳେ ପ୍ରେରଣା ଯୋଗାଏ ଏବଂ କଷ୍ଟ କ'ଣ ତାର ମୂଲ୍ୟ ତୁ ବୁଝ ଏବଂ ଭବିଷ୍ୟତରେ ଜଣେ ହେଇ ସମସ୍ତଙ୍କ ଭିତରେ ଜଣେ ହେବାକୁ ଚେଷ୍ଟା କର, ଏତିକିଟା କହେ।
କଷ୍ଟ ଥିଲା ତାଙ୍କୁ ମଣିଷ କରିବା, ପାଠ ପଢ଼େଇବା।
ମୁଁ କିନ୍ତୁ ଯାହା ଭଗବାନଙ୍କୁ ଡାକି ମାନେ ଟ୍ୟୁସନ୍ ପ୍ରଫେସନ୍ ଭିତରେ ଲକ୍ଷ୍ୟ ରଖେ ପିଲା କେମିତି ମଣିଷ ହେବେ, କିନ୍ତୁ ମୁଁ ମୋ ଜୀବନ ପ୍ରତି ଏତେ ମାନେ କଷ୍ଟ କ'ଣ ହେଉଛି, ମୁଁ ମୋ କଷ୍ଟଟାକୁ କେବେ ଅନୁଭବ କରେ ନା। ପିଲାମାନଙ୍କ ସଫଳତା ପାଇଁ ସବୁବେଳେ ମୁଁ ଚେଷ୍ଟା କରେ।
ଆଜିକାଲିକା ସମାଜରେ ଯେଉଁ ପିଲାମାନେ ମତିଭ୍ରଷ୍ଟ ହେଇକି ଭୁଲ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ ଏବଂ ସେମାନଙ୍କ ବାପା ମାଆଙ୍କୁ କ'ଣ ମେସେଜ?
ପ୍ରଥମେ ସେମାନେ ଶୃଙ୍ଖଳିତ ହେବା ଦରକାର, ଭଲ ମଣିଷଟିଏ ହୋଇ ସମାଜରେ ସ୍ରୋତରେ ସାମିଲ ହେବା ଦରକାର। ସବୁ ବାପା ମାଆଙ୍କର ମୂଳ ଉଦ୍ଦେଶ୍ୟ ରହିବା ଦରକାର, ପିଲାଟି ଜନ୍ମ ହେଲା ମାତ୍ରେ ତାର କେମିତି ଶୃଙ୍ଖଳିତ ଜୀବନଯାପନ କରିବ, ତାକୁ ସବୁ ପ୍ରକାର ଶିକ୍ଷା ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ରଖିବା ଦରକାର ଏବଂ ଗୁରୁଜନମାନଙ୍କୁ ଏବଂ ଭଗବାନଙ୍କୁ ସବୁବେଳେ ପ୍ରଣାମ କରିବା ଏବଂ ତାଙ୍କ ପ୍ରତି ଆଧ୍ୟାତ୍ମିକ ପ୍ରତି ତାଙ୍କୁ ଦୃଷ୍ଟି ଦେବା, କର୍ମ ସହିତ ଶିକ୍ଷା ସହିତ ଆଧ୍ୟାତ୍ମିକ ଚେତନା ତାଙ୍କ ମନ ଭିତରେ ରଖିବା ଦରକାର।
ଜମଧର ଗ୍ରାମ ପଞ୍ଚାୟତ ସରପଞ୍ଚ ରାଜକିଶୋର ଖୁଣ୍ଟିଆ।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ପଞ୍ଚାୟତରେ ଜଣେ?
ଖୁସି କହିଲେ ନ ସରେ, କାରଣ ମୋର ପଞ୍ଚାୟତର ଗୋଟେ ଗର୍ବ ଇଏ। ପ୍ରଥମ ଥର ପାଇଁ ମୋରି ପିରିୟଡ଼ରେ, ଯେଉଁ ବର୍ତ୍ତମାନ ସରପଞ୍ଚ ପିରିୟଡ଼ରେ ପ୍ରଥମ ଥର ଜଣେ ଓ.ଏ.ସ ପାଇବା ଗୋଟେ ସାଧାରଣ କଥା ନୁହଁ। ସେଇଟା ମୁଁ ମାନେ ଅନୁଭବ କରୁଥିଲି। ସାର୍ଙ୍କର ଯେଉଁ ପରିଶ୍ରମ, ସାର୍ଙ୍କର ପ୍ରତିଫଳିତ ହେଇଛି ପରିଶ୍ରମଟା ତାଙ୍କ ଝିଅ ତାଙ୍କୁ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ପଞ୍ଚାୟତର ଖାଲି ଗର୍ବ କଲେ ଚଳିବନି, ପ୍ରତିଟି ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ବାପା ମାଆଙ୍କର ଏଇଟା ସ୍ୱପ୍ନ ରହିବା ଦରକାର, ପିଲାମାନେ ଏହାକୁ ସାକାର କରିବା ଦରକାର। ଯେହେତୁ ଏଠି ଉଦାହରଣ ସୃଷ୍ଟି କରିଛନ୍ତି ଆମ ଜମଧର ପଞ୍ଚାୟତରେ, ଆମ ଗ୍ରାମବାସୀ ସମସ୍ତେ ଖୁସି, ବହୁତ ଖୁସି।
ଝିଅ ଦିବ୍ୟଜ୍ୟୋତିଙ୍କର ମମି। ଝିଅର ଛୋଟବେଳୁ ହିଁ ଥିଲା ତାର କିଛି ଗୋଟେ ଲକ୍ଷ୍ୟ ଥିଲା, ମୁଁ ଦିନେ ନା ଦିନେ କିଛି ହେବି। ଆମର ବି ଲକ୍ଷ୍ୟ ଥିଲା, କିନ୍ତୁ ଆମର ପାରିବାରିକ ପରିସ୍ଥିତି ଟିକେ ବାଧା ଦେଇଥିଲା। ତଥାପି ତାକୁ ବିନା କୋଚିଂରେ, ବିନା ଇଏରେ ଜଗନ୍ନାଥଙ୍କ କୃପାରୁ ସେ ଆଜି ପାଇଛି। ସେଥିପାଇଁ ଯଦି କିଛି, କିନ୍ତୁ ପ୍ରଥମତଃ ମୁଁ କହିବାକୁ ଚାହିଁବି, ଆମର ବାପା ମା ମାନେ ସେମାନେ ଛୋଟବେଳୁ ହିଁ ସଜାଗ ରହିବା କଥା, କାରଣ ସେମାନଙ୍କୁ ଶିକ୍ଷା ଦେବା କଥା କେମାନେ ସେମାନେ ସ୍ୱାଭିମାନ ନିଜେ ହେବେ, ନିଜେ କେମିତି ସଂସ୍କାର ପାଇବେ, ନିଜେ କେମିତି ଶିକ୍ଷା ହେବେ। ଆମେ ଚାହିଁବା ଯେ କିଛି ଆମର ଅର୍ଥ ନାହିଁ ତ ଆମେ କିଛି ଅଳ୍ପ କିଛିରେ ଆମେ ସଜାଡ଼ି ହେଇଯିବା, କିନ୍ତୁ ସେତିକିରେ ତ ଦୁନିଆ ଚାଲିବନି ନା। ତଥାପି କିଛି ଆମର ପରିବେଶକୁ ସାମ୍ନା କରିବା ପାଇଁ ହେଲେ, ଉପରକୁ ଉଠିବା ପାଇଁ ହେଲେ କିଛି ବାଧା ଆସେ। କିନ୍ତୁ ଯାହା ହଉ, ଝିଅ ଆମର ସେ ବାଧାକୁ ଅତିକ୍ରମ କରିଛି। ଆଗକୁ ବି ତାର ଆହୁରି ଲକ୍ଷ୍ୟ ଅଛି। ସେ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଝିଅ କିମ୍ବା ପୁଅ ବି ଇଏ ତାଙ୍କର ଏମିତି କିଛି ନାହିଁ ଯେ ସେମାନେ କିଛି ଅଳି କରିବେ, ଏଇଟା ଆମର ନହେଲେ ଚଳିବ। ଆମେ ଅଧିକା ଦେଲା ପରେ ବି ସେମାନେ କହିବେ ନା, ଆମର ଦରକାର ନାହିଁ କିଛି।